ନମସ୍କାର, ନମସ୍କାର ମିଶ୍ର ବାବୁ। ଆରେ ବାବା ସାମି, କ'ଣ ହେଇଛି ତୋର?
ଆପଣ ଏଇଠି କ'ଣ କରୁଛନ୍ତି?
ମତେ ମିଶ୍ର ବାବୁ ଫୋନ୍ କଲେ ତୁ ବେହୋସ ହେଇଯାଇଛୁ।
ନା ମ, ସେମିତି କିଛି ନାହିଁ। ଖାଲିଟାରେ କାହିଁ ଚିନ୍ତା କରୁଛନ୍ତି?
ଚିନ୍ତା କେମିତି କରିବିନି? ତୁ ଆଉ ନନ୍ଦିନୀ ଛଡ଼ା ମୋର ଆଉ କିଏ ଅଛି କହିଲୁ?
ଆଜ୍ଞା, ଠିଆ ହେଲେ କ'ଣ? ବସନ୍ତୁ।
ହଁ।
ବସନ୍ତୁ।
Thank you.
ଆଉ ସାମି, ତମ ପରା ହାର୍ଭାର୍ଡ ଯାଉଛ? ବାଇ ଦ we, congratulations. ଆଚ୍ଛା, ଇଏ ହାର୍ଭାର୍ଡ ଯିବା ପାଇଁ ପ୍ରିପାରେସନ୍ ସବୁ କେମିତି କ'ଣ କରିଥିଲ?
10 ବର୍ଷ ହେଇଥିଲା ମୋତେ, ଗୋଟେ ବହିରେ ପଢ଼ିଥିଲି ହାର୍ଭାର୍ଡ ବିଷୟରେ। ସେଇ ଦିନଠୁ ମୋତେ ହାର୍ଭାର୍ଡ ଯିବା ପାଇଁ ଇଚ୍ଛା। ଏମିତି ବି ପିଜି ପରେ ମୁଁ ବହୁତ ଟ୍ରାଏ କରିଥିଲି, ହେଲାନି। ଥର୍ଡ଼ ଟାଇମ୍ ଯାଇକି ମୁଁ ପାଇଗଲି।
କେବେ ଯିବ?
ହଁ, next to next Friday. First lot scholarship ବି ଆସିଗଲାଣି।
ଅପା ଜାଣିଛି ତମେ ହାର୍ଭାର୍ଡ ଯିବ ବୋଲି?
ତ ଅପାକୁ ମୁଁ କିଛି କହିନି କି ତାକୁ କିଛି କହିବା ବି ଦରକାର ନାହିଁ, କାହିଁକିନା ମୁଁ ଡିସାଇଡ଼୍ କରିଛି ମୁଁ ଯିବିନି। ନିତ୍ୟା ପାଇଁ ମୁଁ ଏଠି ରହିବା ନିହାତି ଜରୁରୀ। ମୁଁ 2 ବର୍ଷ ପାଇଁ ପଳେଇଲେ ନିତ୍ୟା କେସ୍ରେ ଆମେ ଯାହା ପ୍ରୋଗ୍ରେସ୍ କରୁଛୁ ସେଗୁଡ଼ା ବେକାର ହେଇଯିବ। ମୁଁ ଜାଣିଛି ଆପଣମାନଙ୍କୁ ମୋ କଥା ଅଜବ ଲାଗିବ, କିନ୍ତୁ ମୋର ଦୃଢ଼ ବିଶ୍ୱାସ, ନିତ୍ୟା ଧୀରେ ଧୀରେ ମୋତେ ମନେ ରଖିଲାଣି।
ତୁ କ'ଣ ପାଗଳ ହେଇଯାଇଛୁ? ଏ ସ୍କଲାରସିପ୍ ପାଇଁ ତୁ ଦିନ ରାତି ଏକାଠି କରିଦେଇଛୁ। ମନେ ରଖ ବାପା, ଏ ଚାନ୍ସ ଛାଡ଼ିଲେ ତୁ ଆଉ ଜୀବନରେ ଚାନ୍ସ ପାଇବୁନି। ଏମିତି ପାଗଳାମି ନ କରି ତୁ କ୍ୟାରିୟର ବିଷୟରେ ଭାବ।
ଆଗରୁ ମୋର ବହୁତ ସ୍ୱପ୍ନ ଥିଲା, କ୍ୟାରିୟର ଚିନ୍ତା ଥିଲା, କିନ୍ତୁ ଏବେଠୁ ମୋର ଗୋଟିଏ ସ୍ୱପ୍ନ, ଗୋଟିଏ କାମ, ଗୋଟିଏ ଚିନ୍ତା, ସେଇଟା ହେଲା ନିତ୍ୟା। ଅଙ୍କଲ, ଯିବା।
ନମସ୍କାର।
ନମସ୍କାର।
ସାର୍, ନିତ୍ୟାକୁ କହିଦେବେ ଆଫ୍ଟରନୁନ୍ରେ ତାକୁ ପିକଅପ୍ କରିବାକୁ ଆସିବି।
ହଉ।
ଶୁଣ, କାହାକୁ କହିବୁନି ତ ନାନୀ ମୋତେ ବାଡ଼େଇଛି ବୋଲି।
ନାଇଁ ନାଇଁ ନାଇଁ।
ଆସୁଛି ସାର୍।
ହଁ, ନମସ୍କାର।
ଆୱାର୍ଡ କ'ଣ, ଚନ୍ଦ୍ର କ'ଣ, ନିତ୍ୟା ପାଇଁ ସବୁ ଏକା କଥା। ସିଏ ସେଠୁ ଫେରିଲା ବେଳକୁ ନିତ୍ୟା ସବୁ ଭୁଲି ଯାଇଥିବ।
ହାଇ ନନ୍ଦିନୀ।
ଚିହ୍ନିଲେ ତାହେଲେ?
ତମେ ବି ତ ସେଇ ଡିଭିଡିରେ ଥିଲ ନା? ମୋ ରୋଲଟା ତମେ ହିଁ ତ ପ୍ଲେ କରୁଥିଲ।
କାଳେ ମୁଁ ତମ ରୋଲଟା ପ୍ଲେ କରିପାରିଥାନ୍ତି। କିଛି ଝିଅ ହିରୋଇନ୍ ଭାଗ୍ୟ ନେଇକି ଆସିଥାନ୍ତି, ଆଉ କିଛି ଝିଅ ସାଇଡ୍ ହିରୋଇନ୍। ମୁଁ ସେ ସେକେଣ୍ଡ କ୍ୟାଟେଗୋରୀରେ ଯାଉଛି।
ମୁଁ ଜାଣେ ତମେ ସାମିକୁ ଲାଇକ୍ କର।
ଆଉ ସାମି ତମକୁ। କିନ୍ତୁ ଦୁଃଖର କଥା ହେଲା, ତମେ ଟିକେ ବି ସାମିକୁ ଭଲ ପାଅନି।
ନନ୍ଦିନୀ, ତମେ ଏମିତି କାହିଁ କହୁଛ?
ଯଦି ତମେ ତାକୁ ଭଲ ପାଇଥାନ୍ତ, ତାହେଲେ ତା ଜୀବନ ଏମିତି ନଷ୍ଟ କରିନଥାନ୍ତ, ତା ସ୍ୱପ୍ନକୁ ଭାଙ୍ଗି ଏମିତି ଚୁରମାର କରିନଥାନ୍ତ। ସେ ହାର୍ଭାର୍ଡ ଯାଇଥାନ୍ତା, ରିସର୍ଚ୍ଚ କରିଥାନ୍ତା, ପୃଥିବୀର ବିଖ୍ୟାତ ପେଡିଆଟ୍ରିସିଆନ ମାନଙ୍କ ଭିତରେ ତା ନାଁ ଲେଖା ହେଇଥାନ୍ତା, ଦୁନିଆର କେତେ ରୋଗ, କେତେ ଦୁଃଖ ମେଣ୍ଟେଇଥାନ୍ତା। କିନ୍ତୁ ସେଭଳି ଏକ ଟ୍ୟାଲେଣ୍ଟ ଏବେ କରିବ କ'ଣ? ଜୀବନ ସାରା ଏଠି ବସି ଖାଲି ତମକୁ ମନେ ପକାଉଥିବ। ସେ ତମର କିଏ? ତମେ ସ୍ୱାମୀକୁ ଦୁନିଆରୁ ଛଡ଼େଇ ନେଇ ଖାଲି ସ୍ୱାମୀର ନୁହଁ, ବରଂ ଏ ସାରା ଦୁନିଆର କ୍ଷତି କରୁଛ।